Welcome to Pranab Classes. ତାହେଲେ ପିଲାମାନେ, ଚାଲ ଆଜି ଆମେ ପଢ଼ିବା ଉପପାଦ୍ୟ 2। ତାହେଲେ ଉପପାଦ୍ୟ 2 କ'ଣ ଦେଖିବା ଫାଷ୍ଟ ନା। ଉପପାଦ୍ୟ 2 କ'ଣ କହୁଛି ନା, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ପ୍ରତୀପ କୋଣ ପଢ଼ିଥିଲ ତୁମେ ନା, ଦୁଇଟି ସରଳ ରେଖା, ମନେକର ଏଟା ଏ ବି ସରଳ ରେଖା, ଏ ବି ସରଳ ରେଖା, ମନେକର ଆଉ ଗୋଟେ ସରଳ ରେଖା ସି ଡି ସରଳ ରେଖା। ମନେକର ଏ ବି ଏବଂ ସି ଡି ଦୁଇଟି ସରଳ ରେଖା ପରସ୍ପରକୁ କ'ଣ କରୁଛନ୍ତି ନା, ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ପରସ୍ପରକୁ କେ ବିନ୍ଦୁରେ ଛେଦ କରନ୍ତି? ଓ ବିନ୍ଦୁରେ ଛେଦ କରନ୍ତି। ତାହେଲେ ସେ କହୁଛି ନା, ଦୁଇଟି ସରଳ ରେଖା ଦେଖ, ଏଟା ଏ ବି ଗୋଟେ ସରଳ ରେଖା, ସି ଡି ଗୋଟେ ସରଳ ରେଖା। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ, ଦେଖ ଛେଦ କରିଛନ୍ତି, ତାହେଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ପ୍ରତୀପ କୋଣ କେଗା ଜାଣିଛ ତୁମେ ନା, ଯଦି ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଯେଉଁ ଦୁଇଟା କୋଣ ପରସ୍ପର ସନ୍ନିହିତ ନୁହନ୍ତି, ସେଇ ଦୁଇଟି କୋଣ ପରସ୍ପର ପ୍ରତୀପ। ତାହେଲେ ଏ ଓ ଡି ତାର କିଏ ନା ବି ଓ ସି। ଦେଖ, ଏଇ ଦୁଇଟା ଏମାନେ ସନ୍ନିହିତ କି? ସନ୍ନିହିତ ନୁହନ୍ତି, ତେଣୁ ଏମାନେ ପରସ୍ପର ପ୍ରତୀପ। ଏବେ ଏପଟକୁ ଚାଲ, ଏଇ ଛୋଟଟାକୁ ଦେଖ, ଏ ଓ ସି। ଏବେ ଏଇ ଛୋଟଟାକୁ ଦେଖ, ଡି ଓ ବି। ଏମାନେ ସନ୍ନିହିତ କି? ସନ୍ନିହିତ ନୁହନ୍ତି, ତେଣୁ ଏମାନେ ପରସ୍ପର ପ୍ରତୀପ। କ'ଣ କହୁଛୁ ତାହେଲେ ଉପପାଦ୍ୟ ଆମର ନା, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ମନେ ରଖିବ, ପ୍ରାମାଣ୍ୟ କ'ଣ ଲେଖିବାକୁ ହେବ? ସେ କ'ଣ ପ୍ରମାଣ କରିବାକୁ କହୁଛି ନା, ଦୁଇଟା ସରଳରେଖା ଛେଦ କଲେ, ଏତିକି ତ ଆମକୁ ଦତ୍ତ ଦେଉଛୁ ଯେ ଦୁଇଟା ସରଳରେଖା ବୋଲି ଛେଦ କରନ୍ତି, ତ ଉତ୍ପନ୍ନ କ'ଣ ହୁଏ ନା ପ୍ରତୀପ କୋଣ, ଯେ ଏଇ ଯେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣ ଏମାନଙ୍କର ପରିମାଣ ସମାନ, ଏତିକକୁ ଆମକୁ ପ୍ରମାଣ କରିବାକୁ ହେବ। ସେ କହୁଛି ଯେ measurement of AOD is equal to measurement of BOC। ଆଉ ପ୍ରତିପ କିଏ ଦେଖ ନା AOC, measurement of AOC is equal to measurement of BOD। ଏ ପ୍ରତୀପ କୋଣ ପରସ୍ପର ସମାନ ବୋଲି ସେ ପ୍ରମାଣ କରିବାକୁ କହୁଛି। ତାହେଲେ ଆମେ ଚାଲ ଦେଖିବା ଫାଷ୍ଟ କେମିତି କରିପାରିବା ତାକୁ। ଏପଟକୁ ଚାହଁ, ମନେକର ସି ଡି ଗୋଟେ, ଏଇ ସିଡ଼ିଟା ସରଳ ରେଖା। ସି ଡି ଦେଖ, ସି ଡି ସରଳ ରେଖା, ଓ ଏ କ'ଣ ଛେଦକ, ଓ ଏ କିସ? ଓ ଏ ହେଲା ଛେଦକ। ତାହେଲେ ସି ଡି ଦେଖ, ଏଇଟା ସି ଡିକୁ କିଏ ଆମର ଛେଦ କରୁଛି ନା ଓ ଏ। କେତେଟା କୋଣ ଉତ୍ପନ୍ନ ହେଉଛନ୍ତି ଦେଖ ନା, ଏଇ କୋଣ ଆଉ ଏଇ କୋଣ ଉତ୍ପନ୍ନ ହେଉଛନ୍ତି। ତାହେଲେ ସେଇଟା ଲେଖିଦେବି ନା, ଏ ଓ ସି ଯୁକ୍ତ measurement of AOD is equal to କେତେ ଡିଗ୍ରୀ ହେବ କହିଲ? ଦେଖ, ଏଇ ଦୁଇଟା କୋଣ ମିଶିଲେ କ'ଣ ଗଠନ କରୁଛନ୍ତି? ସରଳ ଯୋଡ଼ି। ଏଇ ଦୁଇଟା କୋଣ ମିଶିଲେ କିସ ଗଠନ କରୁଛନ୍ତି? ସରଳ ଯୋଡ଼ି। ସରଳ ଯୋଡ଼ି କୋଣର ପରିମାଣ କେତେ? 180 ଡିଗ୍ରୀ। ବା ଏହାକୁ ଆମେ ସନ୍ନିହିତ ପରିପୂରକ କୋଣ ବି କହିପାରିବା, ପରସ୍ପର ସରଳ ଯୋଡ଼ି। ତେଣୁ ଏ ଓ ସି ଯୁକ୍ତ ଏ ଓ ଡି ଯେ 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ। ଏବେ କମନ୍ ଗୋଟେକୁ ନେବା, ଯିଏ ଦୁଇଟାକୁ ତୁମେ ନେଇଛ ନା, ସେଇ ଭିତରୁ ଗୋଟେକୁ କମନ୍ ନେଇକି ଆଉ ଗୋଟେ କୋଣ ସହିତ ସମ୍ପର୍କ। ଦେଖ, ଏଇ କୋଣ ଏଇ କୋଣକୁ ଆମେ ତୁଳନା କଲେ, ତେଣୁ ଏଇ କୋଣ ଏଇ କୋଣ ମଧ୍ୟରୁ ଦୁଇଟା କୋଣ ଭିତରୁ ଯେକୌଣସି ଗୋଟେ ସହିତ ଅନ୍ୟ କୋଣଟାକୁ ତୁଳନା କରିବା। ମନେକର ଏଇ କୋଣକୁ ଏଇ କୋଣ ସହିତ ବି ତୁଳନା କରିପାରିବା, ଏଇ କୋଣକୁ ବି ଏଇ କୋଣ ସହିତ ତୁଳନା କରିପାରିବା। କେଟା କରିବା ତାହେଲେ? ମନେକର ଏଇ କୋଣ ଆଉ ଏଇ କୋଣକୁ କରିବି। ଦେଖ, ଏ ବି ସରଳ ରେଖା, ଏ ବି ସରଳ ରେଖା, ଛେଦକ କାହାକୁ ନେବା କୁହ? ଓଡି। ଓଡି ଛେଦକ, ଓଡି କ'ଣ ନା ଓଡି ଛେଦକ। ଏବେ କର ନା ଏ ଓ ଡି ବି ଓ ଡି। ତାହେଲେ ଏମାନେ ସରଳ ଯୋଡ଼ି କି ସରଳ ଯୋଡ଼ି ନୁହନ୍ତି? ସରଳ ଯୋଡ଼ି। ତେଣୁ ସରଳ ଯୋଡ଼ି ମାନେ ତାଙ୍କ ପରିମାଣ କେତେ? 180 ଡିଗ୍ରୀ। ତାହେଲେ ମୁଁ ଲେଖିପାରିବି ଏଠି ନା ମେଜରମେଣ୍ଟ ଅଫ୍ ଏ ଓ ଡି ଯୁକ୍ତ measurement of BOD is equal to 180 degree.
ତାହେଲେ ଏଟା ଇକ୍ୱେସନ୍ I ନାମ ଦିଅ, ଫାର୍ଷ୍ଟଟା ଯେଟା କରିଥିଲୁ ଏଟାକୁ ଇକ୍ୱେସନ୍ 2 I। ଏବେ ଇକ୍ୱେସନ୍ I ଓ 2 ଆଇକୁ ଲକ୍ଷ୍ୟ କର, କ'ଣ ଦେଖୁଛ ଦେଖ ନା ଇକ୍ୱେସନ୍ I ଓ 2 ଆଇର ଉଭୟର ଦକ୍ଷିଣ ପାର୍ଶ୍ୱ ଦେଖ ପରସ୍ପର ସମାନ। ଯଦି ଦୁଇଟା ସମୀକରଣର ଯେକୌଣସି ଗୋଟେ ପାର୍ଶ୍ୱ ଅନ୍ୟ ଏକ ସମୀକରଣର ସେହି ପାର୍ଶ୍ୱ ସହ ସମାନ, ତାହେଲେ ବାକି ରହିଥିବା ପାର୍ଶ୍ୱ ଗୁଡ଼ିକ ପରସ୍ପର ସହ ସମାନ ହେବେ। ତାହେଲେ ଦେଖ ଇକ୍ୱେସନ୍ ଆଇର ଦକ୍ଷିଣ ପାର୍ଶ୍ୱ ଇକ୍ୱେସନ୍ 2 ଆଇର ଦକ୍ଷିଣ ପାର୍ଶ୍ୱ ସହିତ ସମାନ। ତେଣୁ ଆମେ କହିପାରିବା ଇକ୍ୱେସନ୍ ଆଇର ବାମ ପାର୍ଶ୍ୱ ଇକ୍ୱେସନ୍ 2 ଆଇର ବାମ ପାର୍ଶ୍ୱ ସହିତ ସମାନ ହେବ। ତାହେଲେ ଆମେ ସମାନ କରେଇଦେବା। ତାହେଲେ ମେଜରମେଣ୍ଟ ଏଠି ଲେଖିବା ଇକ୍ୱେସନ୍ I O 2 ଆଇରୁ, ଇକ୍ୱେସନ୍ I O 2 ଆଇରୁ କ'ଣ ଦେଖିବ ନା AOC, measurement of AOC ଯୁକ୍ତ measurement of AOD is equal to measurement of AOD ଯୁକ୍ତ ମେଜରମେଣ୍ଟ ଅଫ୍ BOD। ଦେଖ AOD AOD କଟିଗଲା, ତାହେଲେ କିଏ କିଏ ବଳିଲା ନା measurement of AOC is equal to measurement of BOD। ଦେଖ ପ୍ରତୀପ କୋଣ ପରସ୍ପର ସମାନ ହେଲେ କି ନାହିଁ? ସମାନ ହେଲେ ତ AOD କୁଆଡ଼େ ଗଲା? AOD is equal to, sorry କେତେ ବାକି ରହିଲା? AOC। ତାହେଲେ AOC is equal to BOD, AOC is equal to କେତେ? BOD। ତାହେଲେ ପ୍ରତୀପ କୋଣ ପରସ୍ପର ସମାନ ହେଲା ତ, ତାହେଲେ AOC equal to କେତେ? BOD। ସେମିତି କହିବ ସେହିପରି ପ୍ରମାଣ କରାଯାଇପାରେ measurement of AOD is equal to measurement of BOC। Proved ହେଲା। ବୁଝିପାରିଲ କେରକ ପ୍ରମାଣ କରାଗଲା? ତାହେଲେ ଏବେ ଦେଖ ୟାକୁ ଆମେ କିପରି ଭାବରେ ଲେଖିବା। ତାହେଲେ ଆମେ ୟାକୁ ଲେଖିବା କେମିତିକା ଦେଖ। ତାହେଲେ ପ୍ରଥମେ ଦତ୍ତ ଲେଖିବା, କ'ଣ ଦେଇଛି ଆମକୁ ଉପପାଦ୍ୟରେ ନା ଦତ୍ତ ଆମକୁ କ'ଣ ଦେଇଛି ନା ଦୁଇଟି ସରଳରେଖା ପରସ୍ପରକୁ ଛେଦ କରନ୍ତି ବୋଲି ଦେଇଛି। ତାହେଲେ ଲେଖିଦେବ ଏଠି AB ସରଳ ରେଖା ଓ CD ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏବେ ସେକେଣ୍ଡକୁ ଯିବା, ପ୍ରାମାଣ୍ୟ କ'ଣ ପ୍ରମାଣ କରିବାକୁ ହେବ? କ'ଣ ପ୍ରମାଣ କରିବାକୁ ହେବ ଦେଖ, ପଢ଼ ଉପପାଦ୍ୟକୁ ନା ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ଯେ ପ୍ରତୀପ କୋଣକା ଉତ୍ପନ୍ନ ହେଉଛି ତାର ପରିମାଣ ସମାନ ବୋଲି ସେଇଟା ଆମକୁ ଦର୍ଶାଇବା ପାଇଁ ପଡ଼ିବ। ତାହେଲେ ସେ କହୁଛି ଯେ ପ୍ରତୀପ କୋଣ ସମାନ, measurement of AOC is equal to measurement of BOD ବା measurement of AOD is equal to measurement of BOC। ଏଇଟା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତାହେଲେ ପ୍ରମାଣକୁ ଚାଲ ଡାଇରେକ୍ଟ ଯିବା ଏବେ ପ୍ରମାଣ। ଦେଖ ଏବେ ନା CD ସରଳ ରେଖା ଓ ଏ କୋଣ ଛେଦକ, ଓ ଏ କୋଣ ଛେଦକ। ତାହେଲେ ସେଇଟା ଲେଖିବା ଏବେ ନା ମେଜରମେଣ୍ଟ ଅଫ୍ AOC ଯୁକ୍ତ measurement of AOD is equal to 180 degree। ଯେ ପରିପୂରକ ଉପପାଦ୍ୟ, କି ଉପପାଦ୍ୟରେ ଏଇଟା ଅଛି ନା ପରିପୂରକ ଉପପାଦ୍ୟ ସରଳ ଯୋଡ଼ି, ପରିପୂରକ ଉପପାଦ୍ୟ। ଏବେ ସେକେଣ୍ଡକୁ ଚାଲ, ଏଇଟା ଇକ୍ୱେସନ୍ I ଦେଇଦିଅ, ଏଇଟା ଇକ୍ୱେସନ୍ I। ଏବେ ପୁଣି ଏଇଟାକୁ ଚାଲ ନା AB ସରଳ ରେଖା ଛେଦକ କିଏ କହିଲ? OD ଛେଦକ, OD ଛେଦକ। ଏବେ ଆମେ ଲେଖିପାରିବା ଏହାକୁ ନା ମେଜରମେଣ୍ଟ ଅଫ୍ AOD ଯୁକ୍ତ measurement of BOD is equal to 180 degree। ସେଇ ପରିପୂରକ ଉପପାଦ୍ୟ, ପରିପୂରକ ଉପପାଦ୍ୟ। ତାହେଲେ ଏଟାକୁ ଦେଇଦିଅ ଇକ୍ୱେସନ୍ 2I। ଏବେ ସେଇଟା କହିଥିଲି ଯେ ଦେଖ ନା ଇକ୍ୱେସନ୍ I O 2 ଆଇର ଦେଖ ଦକ୍ଷିଣ ପାର୍ଶ୍ୱ ସମାନ, ତେଣୁ ବାମ ପାର୍ଶ୍ୱ ସମାନ ହେବ। ତେଣୁ ଆମେ ଲେଖିପାରିବା ମେଜରମେଣ୍ଟ ଅଫ୍ AOC ଯୁକ୍ତ measurement of AOD is equal to measurement of AOD ଯୁକ୍ତ ମେଜରମେଣ୍ଟ ଅଫ୍ BOD। ଦେଖ ଏବେ AOD AOD କଟିଗଲା, ତାହେଲେ ଆଉ ବାକି କିଏ ରହିଲା? Measurement of AOC is equal to measurement of BOD। ଗୋଟେ ମିଳିଗଲା ଏଟା। ଏବେ ସେକେଣ୍ଡ ଦେଖ ଆମେ ଲେଖିପାରିବା ନା ସେହିପରି ପ୍ରମାଣ କରାଯାଇପାରେ। ଏଟା ଯେରକ କଲୁ ଆରଟା ବି ସେରକ ହେବ, ସେହିପରି ଆଉ ଡବଲ କରିବାନି, ତାହେଲେ ତାକୁ ସେହିପରି ପ୍ରମାଣ କରାଯାଇପାରେ। ସେହିପରି ପ୍ରମାଣ କରାଯାଇପାରେ measurement of AOD is equal to measurement of BOC। ତାହେଲେ ପ୍ରୁଭଡ। ତାହେଲେ ପିଲାମାନେ, ଆଜି ଆମର ଉପପାଦ୍ୟ ଶେଷ ହେଲା। ପରବର୍ତ୍ତୀ ଶ୍ରେଣୀରେ ଆମେ ଅନୁଶୀଳନୀ ସମ୍ପର୍କରେ ଆଲୋଚନା କରିବା।